ଏବେ ଚାଲନ୍ତୁ ଆଗକୁ। ଆଗକୁ କହିଲେ ସିଧା କଳାହାଣ୍ଡି ଭବାନୀପାଟଣା। କ'ଣ କହିଲେ? ସେଠି ପୁଣି କି ରାଜନୀତି ଅଛି? ଏଇ ତ ଆଉ ସବୁଥିରେ ଖାଲି ରାଜନୀତି ଦରକାର ଆପଣମାନଙ୍କର, ବୁଝିଲେ? ନାଇଁ ଆଜ୍ଞା, ଏଇନେ ଆଉ ରାଜନୀତି ନାହିଁ, ଏବେ ରାଷ୍ଟ୍ରନୀତି। ମାନେ ଏବେ ଚାଲନ୍ତୁ ଗଣତନ୍ତ୍ର କଥା ଭାବିବା। ହଁ, ଠିକ୍ ବୁଝିଲେ ଆଜ୍ଞା। ସଜ ସଜ ଆମ ସାଧାରଣତନ୍ତ୍ର ଦିବସ ଯାଇଛି ନା, ତାକୁ ତ ହିଁ ଦେଖିବା ଏଇନେ, ବଢ଼ିଆ ମଜା। ଏଇ ଦେଖିଲେ, ଆମେ ଗପି ଗପି ଲେଟ୍ କରିଦେଲେ, ଦେଖିଲେ ତ? ବୋଧେ ଏଠି ପତାକା ଉତ୍ତୋଳନ କାର୍ଯ୍ୟକ୍ରମଟା ସରିଲାଣି। ନା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଇଏ ଭାଇ, ଆରେ ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପୁଣି ଆଇଛନ୍ତି ପତାକା ଉତ୍ତୋଳନ କରିବାକୁ। ଯାହା ହଉ ରେ ଭାଇ, ଏଥର ଆମ ଜାତୀୟ ପତାକାର ଦେହ ପା ପୁରା ପରଫେକ୍ଟ ରହିବ। ଆଉ ବୁଝିନାହାନ୍ତି ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହାତରେ ପତାକା ଉଡ଼ିବ ମାନେ ଆଉ ଛିଣ୍ଡିବାର ଡର ନଥିବ କି ଗଳି ପଡ଼ିବାର ଡର ନଥିବ। ଏ ଭାଇ, ଗଲା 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 ଗଲା। ଏ ଯୋଉଠି ବାଘ ଭୟ ସେଇଠି ରାତି। ଆଉ ନୁହଁ, ଦେଖୁନାହାନ୍ତି ମଣିଷ କ'ଣ ଭାବିକି ଆଇଥିଲା, ଏଠି କ'ଣ ହେଇଗଲା। ଆଜ୍ଞା, ମନ୍ତ୍ରୀ ଆମର ଭାବିକି ଆଇଥିବେ ପତାକା ଉତ୍ତୋଳନ କରିବାକୁ, ହେଲେ ଏଠି ଅବତରଣ ଆପେ ଆପେ ହେଇଗଲା। ଆଚ୍ଛା ଭାଇ, ଏଠି ମନ୍ତ୍ରୀ ଆମର ପତାକା ଉତ୍ତୋଳନ କରିବାକୁ ଆଇଥିଲେ ନା ଅବତରଣ କରିବାକୁ ଆଇଥିଲେ ବା? ନହେଲେ ଦେଖୁନ ଆଜ୍ଞା, ପତାକା ଡୋରି ଭିଡ଼ୁ ଭିଡ଼ୁ ପତାକା ସିଧା ତଳେ। ନାଇଁ ଆଜ୍ଞା, ଆପଣ ଆଉ ବେଶୀ କିଛି ସାର୍ଙ୍କୁ କୁହନ୍ତୁନି। କିଏ ଦେଖୁଛ ଏଇନେ ବେଳକାଳ ଯାହା ସ୍ୱାସ୍ଥ୍ୟ ବିଭାଗର, କୋଉଠି କିଏ ଅଜଣା ଯୁବତୀ ମେଡିକାଲ ଭିତରେ ପଶିକି ଭୁଲଭାଲ ଇଞ୍ଜେକ୍ସନ ଦେଇଦେଲାଣି ତ ଆଉ କୋଉଠି ଗର୍ଭବତୀ ରାସ୍ତା କଡ଼ରେ ପ୍ରସବ କଲାଣି। ଆଗକୁ ମିଶନ 19 ବି ପାଖେଇ ଆଇଲାଣି, ତେଣୁ କେତେ ପ୍ରେସର ମୁଣ୍ଡ ଉପରେ, ବୁଝୁଛନ୍ତି କି ନାହିଁ? ଆଉ ସେଇ ପ୍ରେସର ଯୋଗୁଁ ବୋଧେ ସାର୍ ଆମର ଭୁଲଭାଲ ରସିଟା ଭିଡ଼ିଦେଲେ କି କ'ଣ। ଅବଶ୍ୟ ବନ୍ଧୁ, ଆମକୁ ଯାହା ଲାଗୁଛି ପତାକା ଖସିବାଟା ଦେଖିକି ପ୍ରତାପ ବାବୁଙ୍କର ମୁହଁଟା ବି ଶୁଖିଗଲାଣି। ଆଉ ଆପଣ ବୁଝୁନାହାନ୍ତି ଆଜ୍ଞା, ବିରୋଧୀ ଯେମିତି ଅନେଇକି ବଇଛନ୍ତି ଟାଇଟାପରା କରିବାକୁ, ଏଇନେ କେତେ କଥା କହିବେ କହିଲ। ଅବଶ୍ୟ ବନ୍ଧୁ, ନେତାଙ୍କର ବି ଦୋଷ କିଛି ନାହିଁ, ସବୁ ଦୋଷ ଏଠିକାର ଆୟୋଜକଙ୍କର। ବନ୍ଧୁ, ଇଏ ପୁଣି ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ। ନାଇଁ ଭାଇ, ଲାଗୁଛି ଆଉ ଥରେ ବୋଧେ ପତାକା ଉଡ଼ିଲାଣି। ହଉ ଚାଲୁ, ଆମେ ବି ଏଥର ଆଗକୁ ଯିବା।